ବିଶ୍ୱରେ ଗୋଟିଏ ଦିନରେ 6,400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ମୋଟ 1,60,000 ଲୋକଙ୍କୁ ଶିକାର ବନାଇଛି କିଲର ଭାଇରସ। ଗତ 24 ଘଣ୍ଟାରେ 80,900ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 23,30,000 ପାର କରିଛି। ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଭୟଙ୍କର ସ୍ଥିତି। କେବଳ ଆମେରିକାରେ ଗତ 24 ଘଣ୍ଟାରେ 1857 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଆମେରିକାରେ ମୋଟ ମୃତ୍ୟୁ ସଂଖ୍ୟା 39,000 ପାର କରିଛି। ଏଠାରେ ଆକ୍ରାନ୍ତ ହୋଇଛନ୍ତି 7,38,000ରୁ ଅଧିକ ଲୋକ। ସେପରି ଇଟାଲୀରେ 23,227 ଜଣ ପ୍ରାଣ ହରାଇଥିବା ବେଳେ 1,75,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ସ୍ପେନ୍ରେ 20,600ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ 1,94,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ 19,323 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରିଟେନରେ ପ୍ରାଣ ହରାଇଲେଣି 15,400ରୁ ଅଧିକ ଲୋକ। ତ ସାରା ଦେଶରେ କ'ଣ ରହିଛି କରୋନାକୁ ନେଇକି ଅପଡେଟ୍ ସ୍ଥିତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ଯିବା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କୋରୋନା ୱାଲ୍ ସହ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, କୋରୋନା ୱାଲ୍ର କ'ଣ ଅପଡେଟ୍ ରହିଛି? ସାରା ଦେଶରେ କିଭଳି ରହିଛି ବର୍ତ୍ତମାନ କରୋନାକୁ ନେଇ ସ୍ଥିତି?
ଧନ୍ୟବାଦ ଶକ୍ତି ସାଇ। ପ୍ରଥମେ କରୋନା ୱାର୍ଲଡକୁ ଯିବା ପୂର୍ବରୁ କେତେ ଗୁଡ଼ିଏ ଅପଡେଟ୍ ଖବର ଉପରେ ଆପଣଙ୍କୁ କହିବାକୁ ଚାହୁଁଛି ଦର୍ଶକମାନଙ୍କୁ ଯେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 15,000 ପାର କରିଛି ଏବଂ ଯଦି କହିବା ତାହେଲେ ମୃତ୍ୟୁ ସଂଖ୍ୟା ମଧ୍ୟ 500 ପାର କରିଛି। ଏବଂ ଯଦି କହିବା କେବଳ ମହାରାଷ୍ଟ୍ରରେ ଉଦ୍ବେଗଜନକ ସ୍ଥିତି ରହିଛି, 200 ପାର କରିଛି ମୃତ୍ୟୁ ସଂଖ୍ୟା। ଏବଂ ଏବେ ବି ନାଗାଲାଣ୍ଡ ଆଉ ସିକିମ୍ କରୋନା କବଳରୁ ମୁକ୍ତ ଅଛନ୍ତି। ଏବେ ଆସିବା ବିସ୍ତୃତ ତଥ୍ୟକୁ ଆସିବା। କରୋନା ୱାର୍ଲଡରେ ଯାହା ରହିଛି, ପ୍ରଥମେ ରହିଛି ଆମର ଭାରତର ଓଭରଅଲ୍ ଚିତ୍ର ରହିଛି। ତା ପୂର୍ବରୁ ଏ ମ୍ୟାପ୍କୁ ଦେଖାଇବାକୁ ଚାହୁଁଛି ଶକ୍ତିଶାଳୀ ଆମ ଦର୍ଶକମାନଙ୍କୁ। ଦେଖନ୍ତୁ, ଆମେ ଯେଉଁ ଡିପ୍ ରେଡ୍ କଲର୍ କରିଛେ ମ୍ୟାପ୍ରେ, 1, 2, 3, 4, 5, 6, ଏଇ ଛଅଟି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। ଗୋଟେ ହେଉଛି ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ତାମିଲନାଡ଼ୁ। ଏଇ ଛଅଟି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। ଏବେ ଓଭରଅଲ୍ ଚିତ୍ରକୁ ଆସିବା। ଭାରତରେ ସର୍ବମୋଟ 15,712 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆକ୍ଟିଭ କେସ୍ ରହିଛି 12,974, ରିକଭରି କରିଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2230 ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଛନ୍ତି 507। ଇଏ ହେଉଛି ଭାରତର ଓଭରଅଲ୍ ଚିତ୍ର। ଆଉ 24 ଘଣ୍ଟାର ଚିତ୍ର ଯଦି ଦେଖିବା, ତାହେଲେ 24 ଘଣ୍ଟା ଭିତରେ 920ଟି ନୂଆ ମାମଲା ସାମ୍ନାକୁ ଆସିଛି, ପାଖାପାଖି 1000 ନୂଆ ମାମଲା ସାମ୍ନାକୁ ଆସିଛି। ଏବଂ ତା ଭିତରୁ ଆକ୍ଟିଭ କେସ୍ ରହିଛି 685 24 ଘଣ୍ଟା ଭିତରେ। ଏବଂ ଗୋଟିଏ ଦିନ ଭିତରେ ରିକଭରି କରିଛନ୍ତି ଭାରତରେ 216 ଜଣ ଏବଂ 19 ଜଣ ପ୍ରାଣ ହରାଇଛନ୍ତି କରୋନା ଯୋଗୁଁ। ଇଏ ହେଉଛି ଟୋଟାଲ ଭାରତର ଓଭରଅଲ୍ ଚିତ୍ର ଯେ କେଉଁ କେଉଁ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି କ'ଣ ରହିଛି ଆମେ ନଜର ପକାଇବା। ଏବେ ଦେଖିବା ଟପ୍ 5 ଷ୍ଟେଟ୍ସ, ମାନେ ପ୍ରମୁଖ ପାଞ୍ଚଟି ରାଜ୍ୟ, ଯେଉଁ ଯେଉଁ ପାଞ୍ଚଟି ରାଜ୍ୟ ବର୍ତ୍ତମାନ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଇ ତାଲିକାରେ ପ୍ରଥମେ ଆସୁଛି ମହାରାଷ୍ଟ୍ରର। ଆପଣ ଦେଖିପାରୁଛନ୍ତି ମହାରାଷ୍ଟ୍ର ଚିତ୍ର ଆମ କରୋନା ୱାର୍ଲଡ ରହିଛି ଏବଂ ମହାରାଷ୍ଟ୍ରରେ ଯାହା ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା 3651 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ମହାରାଷ୍ଟ୍ରରେ। ସେଇଥିରୁ ଆକ୍ଟିଭ କେସ୍ ରହୁଛି 3075, ରିକଭରି କରିଛନ୍ତି 365 ଜଣ ଏବଂ ପ୍ରାଣ ହରାଇଛନ୍ତି 211 ଜଣ, ଯେଉଁଟାକି ଦେଶରେ ସବୁଠୁ ଅଧିକ ମୃତ୍ୟୁ ସଂଖ୍ୟା ରହୁଛି ମହାରାଷ୍ଟ୍ରରେ। ଏବଂ ଯଦି 24 ଘଣ୍ଟା ଚିତ୍ର ଦେଖିବା, ମହାରାଷ୍ଟ୍ରର 328ଟି ନୂଆ ମାମଲା ସାମ୍ନାକୁ ଆସିଛି, 284ଟି ଆକ୍ଟିଭ କେସ୍ ରହିଛି, ରିକଭରି କରିଛନ୍ତି 24 ଘଣ୍ଟା ଭିତରେ 34 ଜଣ, ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 10 ଜଣ ପ୍ରାଣ ହରାଇଛନ୍ତି ମହାରାଷ୍ଟ୍ରରେ। ପରବର୍ତ୍ତୀ ରାଜ୍ୟକୁ ଆସିବା ଦିଲ୍ଲୀ। ଟୋଟାଲ କେସ୍ ହେଉଛି ଦିଲ୍ଲୀରେ 1893, ଆକ୍ଟିଭ କେସ୍ ରହିଛି 1779 ଏବଂ ରିକଭରି କରିଛନ୍ତି 72 ଜଣ, ପ୍ରାଣ ହରାଇଛନ୍ତି ଦିଲ୍ଲୀରେ 42 ଜଣ। 24 ଘଣ୍ଟା ଚିତ୍ର ଦେଖିବା, ଦିଲ୍ଲୀର 186ଟି ନୂଆ ମାମଲା ସାମ୍ନାକୁ ଆସିଛି, ଆକ୍ଟିଭ କେସ୍ ରହିଛି 186 ଏବଂ ରିକଭରି କେହି ବି କରିନାହାନ୍ତି ଏବଂ ଏଇ ଭିତରେ 24 ଘଣ୍ଟା ଭିତରେ କୌଣସି ଲୋକ ପ୍ରାଣ ହରାଇ ନାହାନ୍ତି କରୋନା ଯୋଗୁଁ। ପରବର୍ତ୍ତୀ ରାଜ୍ୟକୁ ଆସିବା ମଧ୍ୟପ୍ରଦେଶ। ଟୋଟାଲ ମଧ୍ୟପ୍ରଦେଶର ସଂଖ୍ୟା ହେଉଛି 1407 ଆକ୍ରାନ୍ତଙ୍କ ସଂଖ୍ୟା, ଆକ୍ଟିଭ କେସ୍ ରହିଛି 1210, ରିକଭରି କରିଛନ୍ତି ମଧ୍ୟପ୍ରଦେଶରେ 127 ଏବଂ ପ୍ରାଣ ହରାଇଛନ୍ତି 70 ଜଣ। 24 ଘଣ୍ଟା ଚିତ୍ର ଦେଖିବା, 52ଟି ନୂଆ ମାମଲା ସାମ୍ନାକୁ ଆସିଛି, ଆକ୍ଟିଭ କେସ୍ରେ -7, ଅର୍ଥ ଗତକାଲି ତୁଳନାରେ ବର୍ତ୍ତମାନର ସ୍ଥିତି ହେଉଛି 7ଟି କେସ୍ ମାଇନସ୍ ହେଇଛି ଏବଂ ରିକଭରି କରିଛନ୍ତି 58 ଜଣ, ଏବଂ ପ୍ରାଣ ହରାଇଛନ୍ତି ଜଣେ। ଇଏ ହେଉଛି 24 ଘଣ୍ଟା ଚିତ୍ର। ଗୁଜରାଟକୁ ଆସିବା। ଯେମିତି କହୁଥିଲି ଶକ୍ତି ସାଇ ଯେ ଗୁଜରାଟ 1000 ସଂଖ୍ୟା ତାଲିକା ଉପରକୁ ଆସିଯାଇଛି, ଅର୍ଥାତ୍ ଯେଉଁ ଟପ୍ 5 ଷ୍ଟେଟ୍ ଭିତରେ ଗୁଜରାଟ ଆସିଯାଇଛି ଏବଂ ପଛରେ ପଡ଼ିଛି ରାଜସ୍ଥାନ। ରାଜସ୍ଥାନ ଟିକେ କଣ୍ଟ୍ରୋଲ ରହିଛି। ଗୁଜରାଟ ଚିତ୍ର ଦେଖିବା। ଟୋଟାଲ କେସ୍ ହେଉଛି ଗୁଜରାଟରେ 1376, ଆକ୍ଟିଭ କେସ୍ ରହିଛି 1230, ରିକଭରି କରିଛନ୍ତି 93 ଜଣ ଏବଂ ପ୍ରାଣ ହରାଇଛନ୍ତି ଗୁଜରାଟରେ 53 ଜଣ। ଇଏ ହେଉଛି ଓଭରଅଲ୍ ଗୁଜରାଟର ଚିତ୍ର। 24 ଘଣ୍ଟା ତଥ୍ୟକୁ ଆସିବା। ଏଇ 24 ଘଣ୍ଟା ଭିତରେ 104ଟି ନୂଆ ମାମଲା ସାମ୍ନାକୁ ଆସିଛି। ଆକ୍ଟିଭ କେସ୍ ରହିଛି 94ଟି, ରିକଭରି କରିଛନ୍ତି 5 ଜଣ ଏବଂ ପ୍ରାଣ ହରାଇଛନ୍ତି 5 ଜଣ। ଇଏ ହେଉଛି ଗୁଜରାଟର ଚିତ୍ର। ଆସିବା ତାମିଲନାଡୁକୁ। ଯେମିତି ମୁଁ କହୁଛି ଶକ୍ତି ସାଇ ଯେ ଆମ ଦର୍ଶକମାନଙ୍କୁ ସୂଚାଇବାକୁ ଚାହୁଁଛି, ତାମିଲନାଡୁ ଚିତ୍ର ଧୀରେ ଧୀରେ ବଦଳିବାରେ ଲାଗିଛି, ଭଲ ଆଡ଼କୁ ଗତି କରୁଛି ଏବଂ ତାମିଲନାଡୁ ଚିତ୍ର ଆମେ ନଜର ପକାଇବା। ଟୋଟାଲ ତାମିଲନାଡୁରେ କେସ୍ ହେଉଛି 1372, ଆକ୍ଟିଭ କେସ୍ ରହିଛି 992, ରିକଭରି କରିଛନ୍ତି 365। ଆପଣ ଯଦି କହିବା ମହାରାଷ୍ଟ୍ର କଥା କହିବା ଏବଂ ତାମିଲନାଡୁ କଥା କହିବା, ଦୁଇଟି ଯାକ ରାଜ୍ୟରେ 365 ଜଣ ରିକଭରି କରିଛନ୍ତି ଏବଂ ପ୍ରାଣ ହରାଇଛନ୍ତି 15 ଜଣ। ଇଏ ହେଉଛି ଓଭରାଲି ତାମିଲନାଡୁର ଚିତ୍ର। ଆସିବା 24 ଘଣ୍ଟା ତଥ୍ୟକୁ। 24 ଘଣ୍ଟା ଭିତରେ 49ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ -33 ଆକ୍ଟିଭ କେସ୍, ମାନେ ଲଗାତାର 3 ଦିନ ପାଇଁ -33 ଚାଲିଛି, ଅର୍ଥ ଆକ୍ଟିଭ କେସ୍ ଧୀରେ ଧୀରେ କମୁଛି। ଏବଂ ରିକଭରି କଥା ଯଦି କହିବା, ତାହେଲେ ରିକଭରି ସଂଖ୍ୟା ବଢ଼ୁଛି ଏବଂ ପ୍ରାଣ ହରାଉଛନ୍ତି 0, ଅର୍ଥ ଏଇ ପ୍ରାଣ ହରାଇବା ସଂଖ୍ୟା ବଳବତ୍ତର ରହିଛି ପାଖାପାଖି 3 ଦିନ ଧରି। ଇଏ ହେଉଛି ଓଭରାଲି ଭାରତର 5ଟି ପ୍ରମୁଖ ରାଜ୍ୟର କୋରୋନା ସ୍ଥିତି କ'ଣ ରହିଛି। ଯେମିତି ଆଗରୁ ସୂଚନା ଦେଉଥିଲି ଯେ ନାଗାଲାଣ୍ଡ ଓ ସିକିମ୍ ଏପର୍ଯ୍ୟନ୍ତ କୋରୋନା କବଳରୁ ମୁକ୍ତ ଅଛନ୍ତି। ଏ ଥିଲା ସମ୍ପୂର୍ଣ୍ଣ ଭାରତ ଏବଂ ଟପ୍ 5 ଷ୍ଟେଟ୍ସ, ପ୍ରମୁଖ 5ଟି ରାଜ୍ୟର କୋରୋନା ସ୍ଥିତି। ଶକ୍ତି ସାଇ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ କୋରୋନା ୱାଲ୍ ମାଧ୍ୟମରେ ବିସ୍ତୃତ ତଥ୍ୟ ଦେଉଥିଲେ ଯେ କିଭଳି ଭାବରେ ସାରା ଦେଶର ସ୍ଥିତି କ'ଣ ରହିଛି କୋରୋନାକୁ ନେଇକି ଏବଂ ଯେଉଁ ଟପ୍ 5 ଷ୍ଟେଟ୍ ରହିଛନ୍ତି ସେଠାରେ ବର୍ତ୍ତମାନ କ'ଣ ରହିଛି ସ୍ଥିତି କୋରୋନାରେ। ଏଯାଏ ଉଠିନି ଲକଡାଉନ, କିନ୍ତୁ ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଏୟାର ଇଣ୍ଡିଆ ଆରମ୍ଭ କରିଛି ବୁକିଂ। ତେଣୁ ସ୍ଥିତି ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ସରକାର। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଏଯାଏ ଘରୋଇ କିମ୍ବା ଅନ୍ତର୍ଜାତୀୟ ଉଡ଼ାଣ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ଏବେଠୁ ବିମାନ ଯାତ୍ରା ଲାଗି କୌଣସି ଟିକେଟ୍ ବୁକିଂ କର ନାହିଁ। ନିଜେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଆଗୁଆ ବୁକିଂ ଆରମ୍ଭ କରିଥିଲା ଏୟାର ଇଣ୍ଡିଆ, ଯାହାକୁ ନେଇ ଏୟାର ଇଣ୍ଡିଆ କଡ଼ା ସମାଲୋଚନାର ଶିକାର ହୋଇଛି। ବର୍ତ୍ତମାନ କୌଣସି ବୁକିଂ ନ କରିବାକୁ କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ବିମାନ ଚଳାଚଳ ନେଇ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ କୌଣସି ଟିକେଟ୍ ବୁକିଂ କର ନାହିଁ ବୋଲି ମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଏୟାର ଇଣ୍ଡିଆ ମେ 4ରୁ ଘରୋଇ ଏବଂ ଜୁନ୍ 1ରୁ ନିର୍ଦ୍ଦିଷ୍ଟ କେତେକ ଅନ୍ତର୍ଜାତୀୟ ରୁଟ୍ରେ ଟିକେଟ୍ ବୁକିଂ ଆରମ୍ଭ କରିଥିଲା। ଏହା ପୂର୍ବରୁ ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ ମଧ୍ୟ ମେ 3 ପରେ ପର୍ଯ୍ୟାୟକ୍ରମେ ଉଡ଼ାଣ ଆରମ୍ଭ କରିବ ବୋଲି ଘୋଷଣା କରିଥିଲା। ଖବର ଜାରି ରହିବ, ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର। ସାରା ଦେଶରେ ଜାରି ରହିଛି ଲକଡାଉନ। ଦ୍ୱିତୀୟ ପର୍ଯ୍ୟାୟରେ ମେ 3 ତାରିଖ ଯାଏଁ ଲକଡାଉନ ସମୟ ସୀମାକୁ ବୃଦ୍ଧି କରାଯାଇଛି। ତେବେ ଏଥର କେତେକ ନିୟମକୁ କୋହଳ କରାଯାଇଛି। ଅଯଥାରେ ଘରୁ ନ ବାହାରିବାକୁ କୁହାଯାଇଛି। ଘରୁ କୌଣସି ଜରୁରୀ କାମରେ ବାହାରିଲେ ମୁହଁରେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ ବାହାରେ ଛେପ ନ ପକାଇବାକୁ ଜାରି ହୋଇଛି ଗାଇଡଲାଇନ୍। ସରକାରଙ୍କ ନିୟମକୁ ମାନି ଲୋକମାନେ କେବଳ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ପଦାକୁ ବାହାରୁଛନ୍ତି। କିଛି ଅମାନିଆ ବି ବିନା କାରଣରେ ବୁଲୁଛନ୍ତି। ଏପରିକି ଲୋକେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଛି। ଆଜି ଭୁବନେଶ୍ୱରରେ କିଛି ଉଲ୍ଲଂଘନକାରୀକୁ ପୁଲିସ ଅଟକାଇ ଜେରା କରିଛି। ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ। ସେଠି ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବାରମ୍ବାର ପୁଲିସ ଏ କଥା ସଚେତନ କରୁଛି ଯେ ବାହାରକୁ ଯଦି ବାହାରୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଗାଡ଼ି ବ୍ୟବହାର କରିବେ ନାହିଁ, ମାସ୍କ ପିନ୍ଧିବେ। ତା ସତ୍ତ୍ୱେ ଯେଉଁ କଥା ପ୍ରତିଦିନ ଦେଖିବାକୁ ମିଳୁଛି, ଲୋକମାନେ ଏ ନିୟମର ଖିଲାପ କରୁଛନ୍ତି। ତ 4 ନମ୍ବର ମାଛ ମାର୍କେଟରେ କେମିତି ରହିଛି ସ୍ଥିତି? ଆଜି ବି ଲୋକେ ନିୟମ ଖିଲାପ କରିବା ନଜର ଆସିଛି କି?
ଦେଖନ୍ତୁ ଶକ୍ତିଶାଳୀ, ସକାଳ 7ଟା ବୁଲେଟିନରେ ମୁଁ ଆପଣଙ୍କୁ ଦେଖାଉଥିଲି 4 ନମ୍ବର ମାଛ ମାର୍କେଟରେ କିଭଳି ଭାବେ ଲୋକମାନେ ସାମାଜିକ ଦୂରତା ପାଳନ କରୁଛନ୍ତି। କିନ୍ତୁ କିଛି ଲୋକ ଯେଉଁମାନେ କି ବିନା କାରଣରେ ଘରୁ ବାହାରୁଛନ୍ତି ଏବଂ ଯେତେବେଳେ ପୋଲିସ ହାତ ଧରା ପଡ଼ୁଛନ୍ତି, ସେମାନେ ବିଭିନ୍ନ ବାହାନାବାଜି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି ଦୃଶ୍ୟ। ଇଏ ହେଉଛି ଭୁବନେଶ୍ୱର 4 ନମ୍ବର ମାଛ ବଜାର, ଯାହାକି ବର୍ତ୍ତମାନ ରେଡ଼କ୍ରସ୍ ଭବନ ସାମ୍ନାରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି। ପାଖାପାଖି 80-90 ଜଣ ମାଛ ବେପାରୀ ଯେଉଁମାନେ ଆସିଛନ୍ତି, ମାଛ କିଣାବିକା ଚାଲିଛି। ପୋଲିସ ପ୍ରେଜେନ୍ସରେ, ପୋଲିସ ଉପସ୍ଥିତିରେ ବର୍ତ୍ତମାନ ମାଛ କିଣାବିକା ଚାଲିଛି। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ସିଧାସଳଖ ଯିବା, ଯିଏ ଅଛନ୍ତି ଥାନା ଅଧିକାରୀ, ଯେହେତୁ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ମାଛ କିଣାବିକା ଚାଲିଛି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ କିଛି ଦୋକାନୀ ଆପଣ ଦେଖି ଲୋକମାନେ ଅଛନ୍ତି ଯେଉଁମାନେ କି ବିନା ମାସ୍କରେ ଘରୁ ବାହାରିଥିଲେ, ତାଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଆଉ ଯେଉଁମାନେ କି ବିନା କାରଣରେ ଘରୁ ବାହାରିଥିଲେ ମୋଟରସାଇକେଲରେ, କିଛି କାରଣ ନାହିଁ, ଯଦି ମାର୍କେଟିଂ କରୁଛନ୍ତି ସେମାନେ ସାଇକେଲ ନେଇ ଆସିପାରିଥାନ୍ତେ, କିନ୍ତୁ ଚାଲି ଚାଲି ସେମାନେ ଚାଲି ଚାଲି ବି ଆସିପାରିଥାନ୍ତେ, କିନ୍ତୁ ବିନା କାରଣ ସେମାନେ ବାହାରିଥିଲେ, ଯେଉଁଥିପାଇଁ ତାଙ୍କୁ ଫାଇନ୍ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବର୍ତ୍ତମାନ ଆରମ୍ଭ କରାଯାଉଛି। ଯେହେତୁ ବର୍ତ୍ତମାନ କୋଭିଡ-19ର ଯୋଦ୍ଧା ଯେଉଁମାନେ କି ଡାକ୍ତର ଏବଂ ପୋଲିସ ଅଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ ତାଙ୍କୁ ଉତ୍ସାହିତ କରିବା ପାଇଁ ବର୍ତ୍ତମାନ ଗୋଟେ ସିଷ୍ଟମ ଆରମ୍ଭ ହୋଇଛି। ଲୋକମାନେ କିଭଳି ଭାବେ ସଚେତନ ହେବେ ପଚାରି ବୁଝିବା। ଥାନା ଆଇଆଇସି ଅଛନ୍ତି, କିଭଳି ଭାବେ 4 ନମ୍ବର ମାଛ ମାର୍କେଟରେ ମାଛ କିଣାବିକା ଚାଲିଛି, ପରିବା କିଣାବିକା ଚାଲିଛି, ପଚାରି ବୁଝିବା। ସାର୍, 4 ନମ୍ବର ମାଛ ମାର୍କେଟର ସ୍ଥିତି କ'ଣ ରହିଛି? ସକାଳ 7ଟା ବୁଲେଟିନ୍ ଆମେ ଦେଖାଉଥିଲୁ କି ଅନେକ ଲୋକ ଯେଉଁମାନେ କି ମାସ୍କ ପିନ୍ଧି ନଥିଲେ, ଅନେକ ଲୋକ ବାଇକ୍ ନେଇକି ଆସିଥିଲେ, ଯେଉଁଥିପାଇଁ ତାଙ୍କୁ ଜରିମାନା ଆଦାୟ କରାଯାଇଛି। ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସାର୍?
ହଁ, ବର୍ତ୍ତମାନ ତ ଆମେ ଆକ୍ଚୁଆଲି ଲୋକମାନେ ବର୍ତ୍ତମାନ ଧୀରେ ଧୀରେ କମିଗଲେଣି, ଯେହେତୁ ଟାଇମ୍ ବଢ଼ିଲାଣି, ସେ ଧୀରେ ଧୀରେ କମିଗଲେଣି ଲୋକ। ତ ଯାହା ବି ଲୋକ ଅଛନ୍ତି ସମସ୍ତଙ୍କୁ ଆମେ ଆୱାର କରୁଛୁ, ମାଇକ୍ ମାଧ୍ୟମରେ ପ୍ରଚାର ମଧ୍ୟ କରୁଥିଲୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଯେଉଁମାନେ ଦୋକାନୀ ସେମାନଙ୍କୁ ମଧ୍ୟ ଆମେ ୱାର୍ଣ୍ଣିଂ କରୁଥିଲୁ ଯେ ଆପଣମାନେ ୟା ପରେ ଯେତେବେଳେ ବି ଆପଣ ଦୋକାନ, ଯେହେତୁ ଏଠି ପରମାନେଣ୍ଟ ଦୋକାନ ନାହିଁ, ଯିଏ ଯେତେବେଳେ ଆସୁଛନ୍ତି ଯେଉଁଠି ପକାଉଛନ୍ତି, ତ ସେମାନେ ନିଜ ନିଜ ସାଥିରେ ଟାୟାର, କିଛି ସାଇକେଲ ଟାୟାର ଧରିକି ଆସନ୍ତୁ, 3-4ଟା ଟାୟାର ଧରି ଆସନ୍ତୁ ଏବଂ ସେ ଟାୟାରକୁ ସେମାନେ ଡିଷ୍ଟାନ୍ସରେ ପକାନ୍ତୁ, ଯାହାଫଳରେ କି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖକୁ ଗ୍ରାହକ, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଛିଡ଼ା ହେଇପାରିବେ। ତ ଏଇ ଜିନିଷ ବି ଆମେ ଆୱାର କରୁଥିଲୁ ଯେ ଲୋକ ସତର୍କ ହେଇଗଲେଣି। ଅଳ୍ପ କିଛି ଲୋକ ଯେଉଁମାନେ କି ଆଇନର ଉଲ୍ଲଂଘନ କରିଛନ୍ତି ସେମାନଙ୍କୁ ଆମେ ଫାଇନ୍ କରୁଛୁ। ତ ବର୍ତ୍ତମାନ ଆମେ ଆୱାରନେସ୍ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଜଣାଇବାକୁ ଚାହିଁବୁ ଯେ ଲୋକମାନେ କେମିତି ସଚେତନ ହେବେ, କେମିତି ସେମାନେ ନିଜର ସୁରକ୍ଷା ନିଜେ କରିପାରିବେ।
ବଡ଼ କଥା ହେଲା କି ଆସନ୍ତାକାଲି ଯେତେବେଳେ କି କିଛି ସରକାରୀ ଅଫିସ ଖୋଲିବ ବା ଦପ୍ତର ଖୋଲିବ, ସେତେବେଳେ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ପାଳନ କରିବା ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଯଦି ଆମେ ନିଜ ପଟରୁ ଯଦି ଆମେ ସଚେତନ ନ ହେବା, ମାସ୍କ ନ ବ୍ୟବହାର କରିବା କିମ୍ବା ସାମାଜିକ ଦୂରତା ନ ରଖିବା, ତେବେ ପୋଲିସ ତ ସବୁ ଜାଗାରେ ରହିପାରିବ ନାହିଁ। ତ ତାହା ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଦେଖନ୍ତୁ ଗୋଟେ ଡେମନଷ୍ଟ୍ରେସନ ଆରମ୍ଭ ହୋଇଛି, ଯେଉଁଟାକି ପୋଲିସ ଲୋକମାନଙ୍କୁ ସଚେତନ କରିବ। ଯେହେତୁ ଆସନ୍ତାକାଲିଠାରୁ କିଛି ଅଫିସ ମଧ୍ୟ ଖୋଲାଯିବ, ଅଫିସ ଖୋଲିଲେ ଜନଗହଳି ବଢ଼ିବ ଏବଂ ଲୋକମାନଙ୍କୁ ତାଙ୍କୁ କିଏ କୁଆଡ଼େ ଯାଉଛି ତାଙ୍କୁ ଅଟକେଇ ପୋଲିସକୁ ପଚାରିବା ଗୋଟେ ଡିଫିକଲ୍ଟି ହେବ। ଆଉ ଏହା ସ୍ଥିତିରେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି ଆପଣ ଦେଖିପାରୁଛନ୍ତି, ଗୋଟେ ପଟେ ମାଛ କିଣିବା ପାଇଁ ଲୋକଙ୍କ ଭିଡ଼, ଅନ୍ୟପଟେ ପୁଣି ଥରେ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ଗୋଟେ ପ୍ରୟାସ ଆରମ୍ଭ କରିଛି। ଦେଖିପାରୁଛନ୍ତି, ଯେଉଁଥିରେ କି ଶାସ୍ତ୍ରୀନଗର ଯେଉଁଟାକି ରାସ୍ତା ଅଛି, ସେଇଠି ବର୍ତ୍ତମାନ ପୋଲିସ ରହିଛି ଏବଂ ପୋଲିସ ପ୍ରେଜେନ୍ସରେ ବର୍ତ୍ତମାନ ଚାଲିଛି ସୋସିଆଲ ଡିଷ୍ଟାନ୍ସର କିଭଳି ଭାବେ ଲୋକ ପାଳନ କରିବେ ଏବଂ କିଭଳି ଭାବେ ଲୋକଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି କରିପାରିବ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, 4 ନମ୍ବର ମାଛ ମାର୍କେଟ ଏବଂ ସେଠାକାର ଚିତ୍ର ଦେଖାଉଥିଲେ। ପୋଲିସ ସଜାଗ ରହିଛି, ଲୋକମାନଙ୍କୁ ବାରମ୍ବାର ନିବେଦନ କରାଯାଉଛି, ପରାମର୍ଶ ଦିଆଯାଉଛି, ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଯଦି ଆସୁଛନ୍ତି ଗାଡ଼ି ବ୍ୟବହାର କରନ୍ତୁ ନାହିଁ ଏବଂ ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। କିନ୍ତୁ ତା ସତ୍ତ୍ୱେ ଲୋକେ ଖିଲାପ କରୁଛନ୍ତି ଏବଂ ପୁଲିସ ହାତରେ ଧରା ପଡ଼ୁଛନ୍ତି। ଆସନ୍ତାକାଲିଠାରୁ ଯେହେତୁ ରାଜସ୍ୱ ବିଭାଗ ପରି କେତେକ ଜରୁରୀ ସେବାକୁ ଆସନ୍ତାକାଲିଠାରୁ ସ୍ୱାଭାବିକ କରାଯାଉଛି, ତ ତାକୁ ନଜରରେ ରଖି ମଧ୍ୟ ପୁଲିସ ଏକ୍ସରସାଇଜ ଆରମ୍ଭ କରିଦେଇଛି ଭୁବନେଶ୍ୱରରେ। ବ୍ରହ୍ମପୁରରେ 5 ଘଣ୍ଟିଆ ଲକଡାଉନ ଓ 19 ଘଣ୍ଟିଆ ସଟ୍ଡାଉନ୍ ଜାରି ରହିଛି। ମଧ୍ୟାହ୍ନ 12ଟାରୁ ପରଦିନ ସକାଳ 7ଟା ଯାଏ ସଟ୍ଡାଉନ୍ ହେଉଛି। କୌଣସି ବାଇକ୍ ରାସ୍ତାରେ ଯାତାୟାତ ମନା। ପନିପରିବା ଦୋକାନ ଓ ରାସନ ଦୋକାନରେ 100% ଡୋର୍ ଟୁ ଡୋର୍ ଡେଲିଭରି ହେଉଛି। ଏଥିସହିତ ଜିଲ୍ଲାରେ ମାସ୍କ କିମ୍ବା ରୁମାଲ ପିନ୍ଧି ଲୋକେ ଘରୁ ନ ବାହାରିଲେ ସେମାନଙ୍କୁ ଦେବାକୁ ପଡୁଛି ଜୋରିମାନା। ସାମାଜିକ ଦୂରତା ରକ୍ଷା କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ପଞ୍ଚମ ଦିନ। ତ ବ୍ରହ୍ମପୁର ସହରରେ ଯେଉଁଭଳି ଭାବରେ 5 ଘଣ୍ଟିଆ ଲକଡାଉନ ଆଉ ବାକି ସମୟ ତକ ସଟ୍ଡାଉନ କରାଯାଉଛି, ତ ଆଜି କେମିତି ଆପଣ ଦେଖୁଛନ୍ତି ସ୍ଥିତି? ଲୋକେ କେତେ ସଚେତନ ଅଛନ୍ତି ଲକଡାଉନ ନିୟମକୁ ପାଳନ କରିବା ପାଇଁ?
ଦେଖନ୍ତୁ ନିଶ୍ଚୟ ଶକ୍ତି ସାଇ, ଆମେ ବର୍ତ୍ତମାନ ଅଛୁ ଗେଟ୍ ବଜାର ଛକରେ। ମୁଁ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ 5 ଘଣ୍ଟିଆ ଲକଡାଉନ ଏବଂ 19 ଘଣ୍ଟିଆ ସଟ୍ଡାଉନ୍ ଜାରି ରହିଛି, ଯାହାକୁ ନେଇ ଲୋକମାନଙ୍କୁ ବାରମ୍ବାର ଅବଗତ କରାଯାଉଛି। ଏବଂ ଏହା ସହିତ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଉଛି, କେହି ମଧ୍ୟ କୌଣସି ପ୍ରକାର ଯଦି ଜରୁରୀ କାର୍ଯ୍ୟ ନ ପଡ଼େ ତେବେ ଘରକୁ ନ ବାହାରିବେ। ଏବଂ ଏହା ସହିତ ଯଦି ଯେଉଁ ଲକଡାଉନ୍ ସମୟ ରହିଛି ବା ସକାଳ 7ଟାରୁ ମଧ୍ୟାହ୍ନ ଯେଉଁ 12ଟା ରହିଛି, ଏହି ସମୟରେ କେହି ମଧ୍ୟ ଦୁଇ ଚକିଆ ଯାନ ତଥା ମୋଟର ସାଇକେଲ ଧରି ବାହାରିବେନି। ଯଦିଓ ବିନା କାରଣରେ ଏଭଳି କୌଣସି ଦେଖାଯାଏ ଯେ ଦୁଇ ଚକିଆ ଯାନ ଧରି ସହରରେ ବୁଲୁଥିବା, ତେବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ବର୍ତ୍ତମାନ ପରିବହନ ବିଭାଗ ମଧ୍ୟ ବ୍ରହ୍ମପୁର ପୋଲିସର ସହାୟତା ନେଇଛି ଏବଂ ଯାହାଫଳରେ ସେମାନଙ୍କର ଯେଉଁ ରହିଛି ଜରିମାନା, ଯେଉଁ 2000 ଟଙ୍କା ଜରିମାନା ମଧ୍ୟ କଟାଯାଉଛି। ଏବଂ ଅନ୍ୟ ପକ୍ଷରେ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ କରୋନା କଟକଣା ସରିନି, ସେତେ ପର୍ଯ୍ୟନ୍ତ ସେମାନଙ୍କର ଗାଡ଼ିକୁ ସିଜ୍ କରି ରଖାଯିବ। ଏବଂ ଯଦି ଅନ୍ୟପଟେ କହିବା, ଯେଉଁ ସଟ୍ଡାଉନ୍ ଜାରି ରହିଛି, ଯାହାକି ମଧ୍ୟାହ୍ନ 12ଟାରୁ ଯେଉଁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ, ଏହି ସମୟରେ କାହାକୁ ମଧ୍ୟ ଘରୁ ନ ବାହାରିବା ନିମନ୍ତେ କୁହାଯାଇଛି। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ହେଉ, କୌଣସି ପ୍ରକାର କାର୍ଯ୍ୟ ହେଉ, ସେମାନେ ନିଜ ନିଜ ଅନଲାଇନ୍ ମାଧ୍ୟମରେ କରିବେ। ଯଦିଓ କୌଣସି ପ୍ରକାର ଜରୁରୀ କାର୍ଯ୍ୟ ପଡ଼େ, ତେବେ ପରଦିନ ସକାଳ 7ଟାରୁ ଯେଉଁ 12ଟା ରହୁଛି ଲକଡାଉନ୍, ସେହି ସମୟରେ ହିଁ କରିବେ। ଏବଂ ଅନ୍ୟପକ୍ଷେ କହିବାକୁ ଗଲେ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ଅନେକ ପଦକ୍ଷେପ ନେଇଛି, ଯେଭଳି ଭାବେ ଲୋକେ ବାହାରକୁ ବାହାରିବନି, ଅତ୍ୟାବଶ୍ୟକ ସାମଗ୍ରୀର ଅନଲାଇନ୍ ବ୍ୟବସ୍ଥା କରିଛି, ହୋମ୍ ଡେଲିଭରି ବ୍ୟବସ୍ଥା କରିଛି। ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଡୋର୍ ଟୁ ଡୋର୍ ମଧ୍ୟ ଲୋକ ଯେଉଁ ଏସ୍ଏଚ୍ଜି ମହିଳାମାନେ ଅଛନ୍ତି, ସେମାନେ ଆଳୁ, ପିଆଜ ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଡୋର୍ ଟୁ ଡୋର୍ ଡେଲିଭରି କରିଛନ୍ତି। ଏବଂ ଯେଉଁ ମେଡ଼ିସିନ ଯେଉଁ ରହୁଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ରହୁଛି, ତାହାର ମାତ୍ର 20 ଟଙ୍କା ଯେଉଁ ରହିଛି ଅଧିକ ଦର ଦିଆଯାଉଛି, ଯାହାଫଳରେ ଲୋକମାନେ ଘରେ ବସି ନିଜର ମେଡ଼ିସିନ ଏବଂ ଅଥବା ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରିବେ। ଏବଂ ଅନ୍ୟପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ଗୁଡ଼ିଏ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବଂ ଯଦି ଅନ୍ୟ ରାଜ୍ୟର ଅନ୍ୟ ଜିଲ୍ଲା ଅପେକ୍ଷା ଗଞ୍ଜାମ ଜିଲ୍ଲା ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେ ଛେପ ପକାଇବେ
ଏଥିରେ ଦ୍ୱିମତ ନାହିଁ ଯେ ଗଞ୍ଜାମ ଜିଲ୍ଲା ଆଗରେ ରହିଛି ଅନ୍ୟ ଜିଲ୍ଲା ତୁଳନାରେ କରୋନାକୁ ନେଇକି କଡ଼ାକଡ଼ି ନିୟମ ପାଳନ କରିବାରେ। ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଗଞ୍ଜାମ ଏବଂ ବ୍ରହ୍ମପୁର ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଆସନ୍ତା 26 ତାରିଖରେ ପଡ଼ୁଛି ପବିତ୍ର ଚନ୍ଦନ ଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ତେଣୁ ଅଳ୍ପ ସେବାୟତ ବିନା ଭକ୍ତରେ ଚନ୍ଦନ ଯାତ୍ରା କରାଇବାକୁ ପ୍ରଶାସନ ସହ ସହମତ ହୋଇଛନ୍ତି ସେବାୟତ। ବିଭିନ୍ନ ନିଯୋଗ ସହ ଅନୌପଚାରିକ ଆଲୋଚନା କରି ପ୍ରଶାସନ ବିଚାର କରିଛି ଯେ ଲକଡାଉନ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ଠାକୁରଙ୍କର ଚନ୍ଦନ ଯାତ୍ରା କରାଯିବ। ଦିନରେ ହେବ ଚାପ, ରାତିରେ ମଣୋହି କରି ଫେରିବେ ଠାକୁର। ନୌବିହାର ହେବ କି ନାହିଁ ତାହା ଚୂଡ଼ାନ୍ତ ହୋଇନାହିଁ। ସେପଟେ ଆଜିଠାରୁ ପୁରୀ ଜିଲ୍ଲାରେ ଛେପ ପକାଇବା ଉପରେ କଟକଣା ଜାରି କରାଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଜୋରିମାନା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଲକଡାଉନ କଟକଣା ଭିତରେ ଚନ୍ଦନ ଯାତ୍ରା ପାଳନ କରାଯିବ, ତ କିଭଳି ଭାବରେ ତାକୁ ନେଇ ବ୍ୟବସ୍ଥା କରାଯାଇଛି, କେତେ ସେବାୟତ ସେଥିରେ ଯୋଗ ଦେବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଯେମିତି ମେଣ୍ଟେନ୍ କରାଯାଇପାରିବ ତାକୁ ନେଇକି କ'ଣ ରହିବ ବ୍ୟବସ୍ଥା?
ଦେଖନ୍ତୁ, ମେ 3 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇ ଦିଆଯାଇଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଏପ୍ରିଲ 26 ତାରିଖ ଦିନ ଅକ୍ଷୟ ତୃତୀୟା ଏବଂ ଆମେ ଅଛୁ ନରେନ୍ଦ୍ର ପୁଷ୍କରିଣୀରେ ଏବଂ ପଛପଟେ ଆପଣ ଦେଖୁଥିବେ ଚନ୍ଦନ ଚକଡ଼ା। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ରଙ୍ଗ କାର୍ଯ୍ୟ ଚନ୍ଦନ ଚକଡ଼ାର ପ୍ରାୟ ସରିଛି, କାରଣ ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟା, ସେଇଦିନଠାରୁ ଶ୍ରୀମନ୍ଦିରରେ ଯେଉଁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ ଏବଂ ଏଇଠାକୁ ବିଜେ କରିବେ ମହାପ୍ରଭୁ। ଏବଂ ଯାହା କୁହାଯାଉଛି କି ସେବାୟତଙ୍କ ସଂଖ୍ୟା ସୀମିତ ରହିବ, ବିନା ଭକ୍ତରେ ଚନ୍ଦନ ଯାତ୍ରା କରାଯିବ। ଏବଂ ବିଶେଷ ଭାବରେ ସେବାୟତ ମାନେ ସେମାନଙ୍କ ଯେଉଁ ଗାମୁଛା ପରିଧାନ କରିବେ, କାରଣ ମାସ୍କ ବଦଳରେ ସେମାନେ ଗାମୁଛା ପରିଧାନ କରିବେ ମୁହଁରେ। ଏବଂ ତା ସହିତ ଯଦି କହିବା ତେବେ ଯେତେ କମ୍ ସଂଖ୍ୟାରେ ସେବାୟତଙ୍କୁ ନେଇକି ସାମାଜିକ ଦୂରତ୍ୱ ଅବଲମ୍ବନ କରି ଯେଭଳି ଭାବରେ ନୀତିକାନ୍ତି କରାଯିବ। ଏବଂ ଦ୍ୱିତୀୟ କଥା ହେଲା କି ବିନା ଭକ୍ତରେ ଯେହେତୁ କରାଯିବ, ସେଥିପାଇଁ ମଧ୍ୟ ଯେଉଁ ଏଠି ଚନ୍ଦନ ଚକଡ଼ା ଉପରେ ମହାପ୍ରଭୁଙ୍କ ନୀତି କରାଯାଏ, କିନ୍ତୁ ଏଠି ଯେଉଁ ଚାପ ଡଙ୍ଗା ରହିଛି ସେଥିରେ ନୌବିହାର କରିଥାନ୍ତି ବା ଜଳକ୍ରୀଡ଼ା କରିଥାନ୍ତି ଏଇ ନରେନ୍ଦ୍ର ପୁଷ୍କରିଣୀ। କିନ୍ତୁ ଚଳିତ ବର୍ଷ ସେ ଜଳକ୍ରୀଡ଼ା ହେବ କି ନାହିଁ ତା ଏଯାବତ ନିଷ୍ପତ୍ତି ହୋଇନାହିଁ। ତେଣୁ ତା ଗୋଟେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଏହା ସହିତ ମଧ୍ୟ ଯଦି କହିବା ତେବେ ସମସ୍ତ ସେବାୟତଙ୍କ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିସାରିଛି ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଚନ୍ଦନ ଯାତ୍ରାକୁ ସାମାଜିକ ଦୂରତ୍ୱ ଅବଲମ୍ବନ କରି କରାଯିବ ସେ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି। ଏବଂ ସେପଟେ ଯଦି କହିବା, ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଲାଣି। ଏପଟେ ବିଭିନ୍ନ ଯେଉଁ ସେବାୟତଙ୍କ ଦ୍ୱାରା ମଧ୍ୟ ଏଠି ରଙ୍ଗ କାର୍ଯ୍ୟ ଚାଲିଛି। ଆପଣ ଦେଖିପାରୁଥିବେ, ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଇଛି, ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଚନ୍ଦନ ଚକଡ଼ାକୁ। ତା ସହିତ ଯଦି କହିବା ତେବେ ନରେନ୍ଦ୍ର ପୁଷ୍କରିଣୀକି ମଧ୍ୟ ଅନେକ ସାଜସଜ୍ଜା କରାଯାଇଛି। କିନ୍ତୁ ଦେଖାଯାଉ ନିରାଡମ୍ବର ଭାବରେ ଏଇ ଯେଉଁ ଚନ୍ଦନ ଯାତ୍ରା କରାଯିବ, ସେଥିରେ ଯେଭଳି ସାମାଜିକ ଦୂରତ୍ୱ ଅବଲମ୍ବନ ହେବ, ସେହି ଅନୁସାରେ ଆମେ ଆଶା କରିପାରିବା ରଥଯାତ୍ରାକୁ ସେବାୟତମାନେ ଏହିଭଳି କରିକି ଦେଖେଇବେ ବୋଲି ମଧ୍ୟ କହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଏଇ ଚନ୍ଦନ ଯାତ୍ରା ହେଉ ବା ସ୍ନାନ ପୂର୍ଣ୍ଣିମା ହେଉ ଅବା ରଥଯାତ୍ରା ହେଉ, ତାକୁ ସୁଚାରୁ ରୂପେ କରିବା ପାଇଁ ମଧ୍ୟ ଗଜପତି ମହାରଥୀ ମଧ୍ୟ ଏନେଇ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖି ଜଣାଇଛନ୍ତି। ଏବଂ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି କି ଆବଶ୍ୟକ ମତେ ସେମାନେ ଯେଭଳି ଭାବରେ ଏଇ ଯାତ୍ରାକୁ ସମାପନ କରିବେ ଏବଂ ଯେହେତୁ ଏହା ଅନେକ ଭକ୍ତଙ୍କ ଭାବାବେଗ ସହିତ ଯୋଡ଼ି ହୋଇ ରହିଛି, ତ ନିହାତି ଭାବେ ଏ ଯାତ୍ରାକୁ କିଭଳି ସୁଚାରୁ ରୂପେ କରାଯାଇପାରିବ ତା ଉପରେ ପ୍ରମୁଖ ଗୁରୁତ୍ୱ ରହିଛି। ଏବଂ ନିହାତି ଭାବେ ଯଦି କହିବା ତେବେ ବିଶେଷ ଭାବରେ ସରକାରଙ୍କ ପକ୍ଷରୁ ମଧ୍ୟ ଏହାକୁ କରିବା ନେଇ ଯେଭଳି ଭାବରେ ଆଲୋଚନା ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ସେପଟେ ସେବାୟତମାନେ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଲେଣି ଏଇ ଯାତ୍ରାକୁ ନେଇକି। ତେଣୁ ବିଶେଷ ଭାବରେ ଏଇ ଯାତ୍ରା କିଭଳି କରାଯିବ ତା ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି। ଏବଂ ଯଦି କହିବା
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଚନ୍ଦନ ଚକଡ଼ା ନିକଟରୁ ଯେ ଚନ୍ଦନ ଯାତ୍ରା ପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି। ସମୟ ହେଉଛି ବୁଲେଟିନ୍, ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।